ମୁଁ ଭୁବନେଶ୍ୱରରେ 20 ଫୁଟ ଉଞ୍ଚରୁ ତଳକୁ ଗଳି ପଡ଼ିଲି। ମୁଁ ଯେତେବେଳେ ତଳେ ପଡ଼ିଗଲି, ସମସ୍ତେ କହିଲେ ଇଏ ଆଉ ବଞ୍ଚିନି, ତା ଜୀବନ ଚାଲିଯାଇଛି। କିନ୍ତୁ ମୋ ଜୀବନ ଥିଲା। ମୁଁ ପଡ଼ିଗଲା ପରେ ମହିମା ଅଲେଖ କହି ବାବାଙ୍କୁ ସ୍ମରଣ କଲି, ଆମ ଗୁରୁକୁ ସ୍ମରଣ କରି ଯେତେବେଳେ ମହିମା ଅଲେଖ କହିଲି, ପଟନା ମୁଁ କର ଉଠି ନିଜେ ଉଠିଗଲି।
ମହିମା ଅଲେଖ। ଏ ଅନୁଷ୍ଠାନ ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ଜନ୍ମିଲା ଯେ ଆମ ଗ୍ରାମରେ ଅଲେଖ ଧୁନି ଆଉ ଅଖଣ୍ଡ ବତୀ କରିବା। କେତେ ଜଣ ପିଲା ସବୁ ବାହାରିକିରି କଲେ। ଏ ଧୁନିର ବିଶେଷତ୍ୱ ହେଉଛି, ଯେଉଁ ବ୍ରହ୍ମଧୁନି କରାଯାଉଛି, ଅଖଣ୍ଡ ବତୀ ଲଗାଯାଉଛି, ସମସ୍ତ ଗୃହସ୍ଥ ଠାରୁ ଆରମ୍ଭ କରି ସବୁଆଡ଼େ ଏ ଯେଉଁ ଧୁନି କରାଯାଉଛି, ଏ ଧୁନିର ମାହାତ୍ମ୍ୟ ହେଉଛି ଘରର ଭଲ ମନ୍ଦ ଦୁଃଖ ସୁଖ ହାନି ଲାଭ ଥିଲେ ଧୁନି କଲେ କାଳ ଦୂର ହେଇଯାଏ। ତା ପୂର୍ବରୁ ତମେ ମୋତେ ପଚାରୁଥିଲ ଏ ଧୁନିରେ ଏ ନାଲି କପଡ଼ାରେ କ'ଣ ଦିଆଗଲା?
ଆଜ୍ଞା।
ଏ ନାଲି କପଡ଼ାରେ ଧୁନିରେ ସବୁ ଜିନିଷ ଦିଆଗଲା। ନଡ଼ିଆ ଦିଆଗଲା, ଅରୁଆ ଚାଉଳ ଦିଆଗଲା, ଆଉ ଚନ୍ଦନ କାଠ ଦିଆଗଲା, କଦଳୀ ଦିଆଗଲା, ଚୁଆ ଦିଆଗଲା, ଆଉ ଡାଲଚିନି ଦିଆଗଲା, ଆଉ ଆମର ମୁଥା ଦିଆଗଲା। 21 ପ୍ରକାର କାଠ ଦିଆଯାଇଛି, 21 ପ୍ରକାର କାଠ ଦିଆଯାଇଛି ଧୁନିରେ।
ଆଚ୍ଛା।
ଏସବୁ ବାୟୁମଣ୍ଡଳ ଦୂଷିତ ହୋଇଯାଇଛି, ସେଥିପାଇଁ ଅଖଣ୍ଡ ଧୁନି ବତୀ ଦ୍ୱାରା ସେସବୁ ଦୂରୀଭୂତ ହୋଇଯାଏ।
ଜନ୍ମଦିନ।
ଆଜି ଏ ଯୋଉ ଅନୁଷ୍ଠାନ କରାଯାଉଛି, ଦୀର୍ଘ 6 ମାସ ଧରି ଏଇ ପାଟବାରୀ ଦହପଡ଼ା ମହିମା ଆଶ୍ରମ ଅଲେଖ ଟୁଙ୍ଗିରେ ବାବା ମହୋଦୟ ଅବସ୍ଥାନ କରିଛନ୍ତି। ପିଲାମାନଙ୍କ ମନରେ ଆଗ୍ରହ ହେଲା, ବାବା ମଧ୍ୟ ଆଜ୍ଞା କଲେ, ଛୁଆମାନଙ୍କୁ କହିଲେ ପିଲା ଗୋଟା ବତୀ ଲଗେଇବା। ପିଲାମାନେ ସବୁ ଆଗ୍ରହ ସହକାର ସବୁ ବାହାରିଲେ, କହିଲା ନୂଆ ବର୍ଷ ଦିନ କରିବା। ସେଇ ନୂଆ ବର୍ଷ ଦିନ କରିବା ପାଇଁ ସମସ୍ତଙ୍କ ମନରେ ଥିଲା। ମୁଁ ଟିକେ ଦୂରକୁ ଯାଇଥିଲି, ସେଠୁ ମୋତେ ଯେତେବେଳେ କହିଲେ, ମୁଁ କହିଲି ମୁଁ ତ ପାଖରେ ନାହିଁ, ଆଉ ମୋତେ ଛାଡ଼ିଦିଅ, ଆଉ ଅନ୍ୟମାନେ ଯିଏ ଅଛନ୍ତି ତମେ ସମସ୍ତେ ଅନୁଷ୍ଠାନ କରିନିଅ। ସେମାନେ କହିଲେ ନାହିଁ, ହବ ନାହିଁ, ଆପଣ ନ ଆସିଲେ ହବ ନାହିଁ। ଯାହା ହଉ, ବାବାଙ୍କର ଆଜି ଯେଉଁ ଅନୁଷ୍ଠାନ କରାଯାଉଛି, 107 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ପୂଜ୍ୟପାଦ ପ୍ରାଣବନ୍ଧୁ ବାବା ମହୋଦୟ। ତାଙ୍କର ଏଇ ଯେଉଁ ଅନୁଷ୍ଠାନ ଅଛି, ସେକୁ ଜୟନ୍ତୀ ବା ଜନ୍ମୋତ୍ସବ ବୋଲି ପାଳିତ କରାଯାଏ। ସେ ଜନ୍ମୋତ୍ସବ ଉପଲକ୍ଷେ ଅଖଣ୍ଡ ବତୀ, ବ୍ରହ୍ମଧୁନି ସ୍ଥାପନ ଆଉ ନାମ ଭଜନ ସଂକୀର୍ତ୍ତନ ଏସବୁ କରାଯାଉଛି, ଆଉ ଆତ୍ମସେବା ଇତ୍ୟାଦି ଇତ୍ୟାଦି। ଆଉ
ଆଚ୍ଛା ବାବା, ଏ ଅଲେଖ ଟୁଙ୍ଗି କିଏ କରିଥିଲେ ପାଟପାରୀରେ?
ଏ ଅଲେଖ ଟୁଙ୍ଗି ପ୍ରଥମେ କାଳନ୍ଦୀ ବେହେରା ଏ ଅଞ୍ଚଳକୁ ପୂଜ୍ୟପାଦ ଅନନ୍ତ ଚରଣ ବାବାଙ୍କୁ ଆମନ୍ତ୍ରଣ କରିଥିଲେ।
ସାହୁ।
ହଁ, କାଳନ୍ଦୀ ସାହୁ। ତାପରେ ଆମର ନରି ସାହୁ, ଭଗବାନ ସାହୁ ଏସବୁ ଅନୁଷ୍ଠାନ କରୁଥିଲେ। ଗୋଟେ ଛାଣି ଘର ଥିଲା, ସେ ଛାଣି ଘରେ ବାବାମାନେ ଆସି ବିଶ୍ରାମ କରୁଥିଲେ। କାଳକ୍ରମେ ସେ ଆସ୍ତେ ଆସ୍ତେ ଭଗ୍ନ ଅବସ୍ଥା ହୋଇଗଲା। ସେ ଭଗ୍ନ ଅବସ୍ଥା ହେବାରୁ ମୁଁ ସେଠୁ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ, ଆମ ଉଦ୍ୟମରେ ଯାଉ ଏ ଅନୁଷ୍ଠାନଟାକୁ ଆମେ ନିର୍ମାଣ କରିଥିଲୁ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସହାନୁଭୂତିରେ ଏ ଅନୁଷ୍ଠାନ ହେଇଥିଲା। ଇଏ ମଧ୍ୟ ଦାନ କରିଛନ୍ତି। ସେ ମଧ୍ୟ ଜାଗା କଲେ, ଆମେ ତ ଛାପ ପକେଇ ଦେଇଛୁ, ଢୋକିବୁ କାହିଁକି? ଏ ଜାଗା ମଧ୍ୟ ରେଜିଷ୍ଟ୍ରି କରି ଦେଇଛନ୍ତି। ସରପଞ୍ଚ ମନୋଜ ବାବୁ, ଆଉ ସିଏ ବାବାଙ୍କ ବିଷୟରେ ସେ ତ ଜାଣିଛନ୍ତି, ସେ ତାଙ୍କର ଅନୁଭୂତି କଥା କୁହନ୍ତୁ, ଆଉ ଏ ଅଞ୍ଚଳର କଥା ଟିକେ କୁହନ୍ତୁ, ଏ ଗ୍ରାମର କଥା କୁହନ୍ତୁ, ସମସ୍ତଙ୍କ ପ୍ରତି ଟିକେ ପଦେ କୁହନ୍ତୁ। ତାପରେ ଆମର ଯିଏକି ମୁଖ୍ୟ ଇଏ ଅନୁଷ୍ଠାନ ଯେ ମୁଖ୍ୟ ଉଦ୍ୟୋକ୍ତା, ପ୍ରଥମ ତାଙ୍କ ପାଟିରୁ ବାହାରିଥିଲା ଯେ ଗୌତମ ଓଝା, ସେ କହିଲେ ଯେ ବାବା ଏଠି ବିଜେ କରିଛନ୍ତି ଏ ଗ୍ରାମରେ, ଆଉ ବହୁତ ଆମ ବହୁତ ଲୋକ ବି କହିଲେ ଆମ ଗାଁ ଆଜି ପବିତ୍ର ହେଇଯାଇଛି। କେତେ ଦୂର ଦୂରାନ୍ତରୁ ଆନ୍ଧ୍ରରୁ ଲୋକ ଆସିଥିଲେ, ଛତିଶଗଡ଼ରୁ ଲୋକ ଆସିଥିଲେ, ବହୁତ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା, ସାକ୍ଷାତ କରିବା ପାଇଁ। ସମସ୍ତେ କହିଲେ ଗାଁ ପାଟପାରି ବୋଲି ଗୋଟେ ଗାଁ ଥିଲା, ଆମେ ଜାଣିନଥିଲୁ। ଯାଉ ବାବାମାନଙ୍କ ଆଶୀର୍ବାଦରୁ ଏତେ ଲୋକଙ୍କର ପାଦ ଆସି ପଡ଼ିଛି, ଆମେ ମଧ୍ୟ ଧନ୍ୟ ହେଇଗଲୁ। ସିଏ ଗୌତମ ବାବୁଙ୍କର ଏ ଯୋଉ ଅନୁଷ୍ଠାନ ପ୍ରତି ତାଙ୍କର ଯୋଉ ଆନ୍ତରିକ ରହିଛି, ସେ ଆଗ କହିଲେ ଏ ଅନୁଷ୍ଠାନଟି କରିବା, ପିଲାମାନଙ୍କୁ ଭେଳେଇଲେ, ପିଲାମାନେ ତାଙ୍କ ସେ ଯାହା କହିଲେ ତାଙ୍କ କଥାକୁ ସମସ୍ତେ ମାନନ୍ତି। ସେ ଗୌତମ ମାନେ ଡାକ୍ତର ନହେଲେ ମଧ୍ୟ ମାନେ ଡାକ୍ତର ଠାରୁ ଅଧିକା କାମ ସେ କରନ୍ତି। ଆଉ ସମସ୍ତେ ତାଙ୍କୁ ଜାଣନ୍ତି, ଭଲ ମନ୍ଦ ଲୋକଙ୍କର ଯାହା ହେଲେ କଟକ ଭୁବନେଶ୍ୱର ନେଇକି ତାଙ୍କର ସବୁ ଚିକିତ୍ସା କରନ୍ତି। ସେ ଉଦ୍ୟମରେ ଏତେ ବଡ଼ ଅନୁଷ୍ଠାନ ଗଢ଼ି ଉଠିଛି। ମୁଁ ତାଙ୍କୁ କହିବି, ସେ ଦିପଦ କହିବେ, ଆଉ ଆମର ମନୋଜ ବାବୁ ଦିପଦ କହିବେ।
ସାର୍, ବାବାଙ୍କ ବିଷୟରେ କିଛି ଅନୁଭୂତି କୁହନ୍ତୁ।
ଯାଉ, ଆମକୁ ବଡ଼ ଖୁସି ଲାଗୁଛି।
ହଁ, କୁହନ୍ତୁ କୁହନ୍ତୁ, ସମସ୍ତେ ଜାଣିବେ, ଏଠି ଜାଣିବ। ହଁ।
କୁହନ୍ତୁ କୁହନ୍ତୁ।
ହ୍ୟାଲୋ। ଯାହା ହଉ, ଆଜି ବଡ଼ ଆନନ୍ଦର ଦିନ। ମୋର ବାବା ପ୍ରାଣପ୍ରିୟ ବାବା ଆମ ଗହଣରେ ଆସିକି ରହିଲେଣି, 6 ମାସରୁ ଉର୍ଦ୍ଧ୍ୱ ହେଲେଣି ଆମ ଗହଣରେ ରହିଲେଣି। ଯାହା ହଉ, ଆମ ଗାଁ ଆଜି ଧନ୍ୟ ହୋଇଛି। ବହୁତ ଦୂର ଦୂରର ଭକ୍ତ ଆସିକି ଆମର ଏଠି ପହଞ୍ଚୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆସିକି ବାବାଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛୁ। ବହୁତ ଖୁସି ଲାଗୁଛି। ଆମ ଗ୍ରାମ ପ୍ରତି ଏହା ହେଉଛି ବଡ଼ ଆନନ୍ଦର କଥା।
ପ୍ରାଣବନ୍ଧୁ ଦାସ ଦୀର୍ଘ 6 ମାସ ହେବ ଆମ ପାଟପାରି ଗ୍ରାମରେ ଅବସ୍ଥାନ କରୁଛନ୍ତି। ତାଙ୍କର ମୁଁ ତାଙ୍କୁ ପିଲାବେଳୁ ଦେଖି ଆସୁଛି, ବହୁତ ଅମାୟିକ ଲୋକ, ଆଉ ସେ କେବେ କାହା ଉପରେ ରାଗନ୍ତିନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ତାଙ୍କର ଅବସ୍ଥାନ ଫଳରେ ଆମ ଗ୍ରାମର ସମସ୍ତ ଅଧିବାସୀମାନେ ବହୁତ ଖୁସି। ଆଉ ସେ ଯେତେ ଦିନ ବି ଏଠି ରହିବେ, ଆହୁରି ଯେତେ ଦିନ ଚାହିଁବେ ତାଙ୍କ ଇଚ୍ଛା, ଆମେ ବି ତାଙ୍କୁ ଅକୁଣ୍ଠ ଭାବରେ ତାଙ୍କର ସେବା କାର୍ଯ୍ୟ କରିବୁ ନିଃସନ୍ଦେହରେ, କିଛି ଏଥିରେ ଆଉ ଦ୍ୱିମତ ହେବାର ନାହିଁ।
Thank you. ବାବାଙ୍କ ଅନୁଭୂତିରେ କିଛି କୁହନ୍ତୁ।
ଆଜ୍ଞା, ମୁଁ ବେଶୀ ଠାକୁର ଫାକୁର ଉପରେ ବିଶ୍ୱାସ କରେ ନା। ମୁଁ ଯୋଉଠି ବି ମନ୍ଦିରକୁ ଯାଏ, ସତ କହୁଛି, ମୁଁ ଗୋଟେ ପ୍ରଣାମ କରେ। ତେଣୁ ମୁଁ ଯେତେବେଳେ ଫାଷ୍ଟ ବାବାଙ୍କ ଶରଣରେ ଆସିଲି, ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ମୁଁ ଯେତେବେଳେ ଯୁଆଡେ ଯାଏ, ମନ୍ଦିର ଦେଖିଲେ ବି ନମସ୍କାର କରେ ନା। ସତ କହୁଛି, ଏଇଟା ରାତି ଲାଗିଛି। ମୋ ଠାକୁରଙ୍କ ଉପରେ ବିଶ୍ୱାସ ହୁଏ ନା। ମୁଁ ଯେତେବେଳେ ବାବାଙ୍କ ପାଖରେ ଧୀରେ ଧୀରେ ତାଙ୍କ ସଂସ୍ପର୍ଶରେ ଆସିଲି, ମୁଁ ତ ଛୋଟବେଳୁ ତ ମୋ ଜନ୍ମ ତ ନାହିଁ, ବାବାଙ୍କ ତାଙ୍କ ଆଗରୁ ଦେଖି ଆସୁଛି। ଆଉ ମୁଁ ଯେତେବେଳେ ବାବାଙ୍କୁ ଦେଖିଲି, ତାଙ୍କ ପାଖରେ ଆସି ପହଞ୍ଚିଲି, ଧୀରେ ଧୀରେ ବାବାଙ୍କ ଆଡକୁ ମୁଁ ପାଖକୁ ଗଲି। ବାବା ବହୁତ ମତେ ଭଲ ପାଇଲେ ଏବଂ ସ୍ନେହ ଦେଲେ। ଧୀରେ ଧୀରେ ବାବାଙ୍କ ସହିତ ମୁଁ ଏତେ ଜଡ଼ିତ ରହିଗଲି ଯେ ମୁଁ ନିଜକୁ ବି ଜାଣିପାରିଲି ବାବାଙ୍କ ସହିତ ମୁଁ ଏତେ ଶୀଘ୍ର ବାବା ମତେ ମୁଁ ରହିଲି, ବାବା ହେଇଗଲି। କାରଣ ସବୁବେଳେ ବାବା ମତେ ଖୋଜିଲେ, ଟିଲୁଆ କୁଆଡେ ଯାଇଛି ଭିକ୍ଷା କରିବ। ମୁଁ ଆସିଲା ବେଳୁ ହିଁ ମୋ ପାଇଁ ଭିକ୍ଷା ଥୁଆ ହେଇଥିବ। ବାବା ମୋ ପାଇଁ ଯାହା ଦେଲେ ସାଇଡ କରି ରଖିଥିବେ ତାଙ୍କ ଭିକ୍ଷାରୁ କିଛି। ତେଣୁ ମତେ ବହୁତ ଭଲ ଲାଗୁଛି। ବାବାଙ୍କ ପାଖରେ ମୋର ଏଇ 5 ମାସ ବହୁତ ଖୁସିରେ କଟିଛି। ତେଣୁ ମୋ ଜୀବନ ମଧ୍ୟ ବହୁତ ଭଲରେ ଅନୁଭୂତି ଏବଂ ମୋର ବହୁତ ସୁଖ ଦୁଃଖରେ ବହୁତ ମୋର ସାହାଯ୍ୟ କରିଛନ୍ତି ବାବା। ମୁଁ ଆଉ ବହୁତ କିଛି କହିବାକୁ ଚାହୁଁଥିଲେ ବି ମୁଁ କିଛି କହିବାକୁ ଚାହୁଁଥିଲି ନା, ବହୁତ କିଛି ବାବାଙ୍କ ଦ୍ୱାରା ମୁଁ ପାଇଛି, ଯାହା କହି ହୁଏ ନା, ଯୋଉ ଜିନିଷ ଦେଖେଇ ହୁଏ ନା, ସେଇଟା ମଣିଷର ହୃଦୟ ଭିତରେ ଥାଏ, ସେଇ ଜିନିଷ ବାବା ମତେ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଏବଂ ବାବାଙ୍କୁ ମଧ୍ୟ ମୁଁ ସ୍ମରଣ କରୁଛି।
ସିଏ ହେଉଛନ୍ତି ମୁଁ ଆମର ଗୁରୁ। ମୁଁ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଛି। ଆମ ବାପା ଦୀକ୍ଷା ଗ୍ରହଣ କରିଥିଲେ, ଆଉ ସେ ଅନୁସାରେ ମୁଁ ତାଙ୍କ ଦୀକ୍ଷା ଗ୍ରହଣ କରି ମାନୁଛି। ସେ ଆମ ଟୁଙ୍ଗିରେ ଆସି ପଦାର୍ପଣ କରିଛନ୍ତି, 6 ମାସ ହେଲା ରହିଲେଣି। ଆମେ ତାଙ୍କ ସେବା ଶୁଶ୍ରୂଷା କରୁଛୁ, ତାଙ୍କ ପାଖରେ ସବୁବେଳେ ପାଇଁ ରହୁଛୁ। ଆମେ ଚାହୁଁଛୁ ସବୁବେଳେ ପାଇଁ ବାବା ଆମ ପାଖରେ ଏମିତି ରୁହନ୍ତୁ। ଆଉ ତାଙ୍କ ଦ୍ୱାରା ଆମର ବି ବହୁତ ଉପକାର ହେଉଛି। ଆମେ ତାଙ୍କ ବହୁତ ଦୁଃଖ ସୁଖ ଯେତେ ଯାହା ହଉ ସବୁ ଦୂରୀଭୂତ ହେଇଯାଉଛି। କରେ ମୁଁ ଭୁବନେଶ୍ୱରରେ 20 ଫୁଟ ଉଞ୍ଚରୁ ତଳକୁ ଗଳି ପଡ଼ିଲି। ମୁଁ ଯେତେବେଳେ ତଳେ ପଡ଼ିଗଲି, ସମସ୍ତେ କହିଲେ ଇଏ ଆଉ ବଞ୍ଚିନି, ତା ଜୀବନ ଚାଲିଯାଇଛି। କିନ୍ତୁ ମୋ ଜୀବନ ଥିଲା। ମୁଁ ପଡ଼ିଗଲା ପରେ ମହିମା ଅଲେଖ କହି ବାବାଙ୍କୁ ସ୍ମରଣ କଲି, ଆମ ଗୁରୁକୁ ସ୍ମରଣ କଲି। ଯେତେବେଳେ ମହିମା ଅଲେଖ କହିଲି, ପଟନା ମୁଁ କରଣ ଉଠିକି ନିଜେ ଉଠିଗଲି। ତ ତାପରେ ମୋତେ କାଳୁପଡ଼ା ମେଡ଼ିକାଲ ନେଇଗଲେ, ଆମର SCB medical, Cuttack ଏସ୍ସିବିରେ ନେଇକି ଆଡ଼ମିସନ୍ କରେଇଲେ। ବହୁତ ଜାଗା ବୁଲାବୁଲି, ମୁଁ ବର୍ତ୍ତମାନ ସୁସ୍ଥ ସବଳ ହେଇଯାଇଛି। ମୁଁ ଏଥିରୁ ମୋର ଅନୁଭୂତି ଯାଇକି ବାବାଙ୍କ ଆଜ୍ଞାରେ ମୁଁ ବର୍ତ୍ତମାନ ବହୁତ ଭଲ ହେଇଯାଇଛି।
କୁହନ୍ତୁ, ବାବାଙ୍କ ଅନୁଭୂତି କିଛି କୁହନ୍ତୁ।
ପ୍ରଥମେ ମୁଁ ଛୋଟ ଥିଲି, ବ୍ରହ୍ମ ଅବଧୂତ ଅନନ୍ତ ଚରଣ ବାବା ଆମ ଗାଁରେ ଥିଲେ। ଆମ ବାପା ଆଉ ଦାଦା, ବଡ଼ ବାପା ସବୁ ତାଙ୍କ ସେ ଶରଣ ନେଇ ସମସ୍ତେ ଥିଲେ। ମୁଁ ଛୋଟବେଳଠାରୁ ତାଙ୍କଠାରୁ ମୁଁ ଗୀତ ଶିଖିଛି। ବାବା ଚିଦାନନ୍ଦ ବାବା ଯେଉଁଠି ଥାଇକି ମୋତେ ଫୋନ୍ କଲେ ବି ମୁଁ ଶୀଘ୍ର ଆସି ପହଞ୍ଚି ବାବାଙ୍କୁ ସାକ୍ଷାତ କରେ। ବାବା ମୋତେ ଆଶୀର୍ବାଦ କରିଛନ୍ତି। 2009 ମସିହାରେ ମୋତେ କ୍ୟାନ୍ସର ହେଲା। ବାବା ମୋ ପାଇଁ ବହୁତ ପ୍ରଭୁଙ୍କୁ ଡାକି ଗୀତ ଫୀତ ଦେଇକି ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ରହିଛି। ଆଉ ବାବା ଯେତେବେଳେ ମୋତେ ଫୋନ୍ କରନ୍ତି, ଅମୁକ ଜାଗାରେ ଭଜନ ଅଛି, ତମେ ଆସିବ, ମୁଁ ଯେତେ କାମ ଥିଲେ ବି ମୁଁ ଛାଡ଼ିକି ଆସିକି ଭଜନ କରେ। ଏଇଠି ମୋର ସବୁ ଅଛନ୍ତି, ମୋ ମଣ୍ଡଳୀ ଅଛନ୍ତି, ସେମାନେ ମୋ ସାଙ୍ଗରେ ବି ଇଏ କରନ୍ତି। ବାବା ବହୁତ ଭଲ ପାଆନ୍ତି ମୋତେ। ଚିଦାନନ୍ଦ ବାବା, ଆନନ୍ଦ ବାବା, ସୁଶାନ୍ତ ବାବା ସମସ୍ତେ ଭଲ ପାଆନ୍ତି।
ଆପଣଙ୍କର କ'ଣ ଅନୁଭୂତି ଅଛି ବାବାଙ୍କ ଉପରେ କିଛି କୁହନ୍ତୁ।
ମହିମା ଅଲେଖ। ପୂଜ୍ୟାସ୍ପଦ ବାବା ମହୋଦୟଙ୍କ ବହୁତ ଅପୂର୍ବ କରୁଣା ଅଛି। ସେ କରୁଣାଟି ହେଲା, ଦିନକର ଘଟଣା, ମୁଁ ଯିବାକୁ ଗୋଟେ ଜାଗାକୁ ବାହାରିଛି। ଦୈବାତେ ବାବା ଆମର ସାନ ବାବା ସୁଶାନ୍ତ ଆଜ୍ଞା ଯେତେବେଳେ ଗଲେ ବାହାରକୁ, ମୁଁ ବାବାଙ୍କୁ ଶରଣ କରିବା ଭିତରେ ଟିକେ ବସିଗଲି ଆଜ୍ଞା। ସେଇ ସମୟରେ ମୋର ଅନୁଭୂତି ହେଲା, ମୁଁ ବାବା ଚାଲିଗଲେ ଗଲେ, ବାବାଙ୍କ ପାଖରେ ଟିକେ ସେବା କରିବି। ତାର ସେବାର ଅର୍ଥ ହେଲା, ମୋତେ ସେଦିନ ଗୋଟେ ବଡ଼ ବିପଦରୁ ରକ୍ଷା ପାଇଗଲି ବାବାଙ୍କର ଆଶୀର୍ବାଦ। ବାବା କହିଲେ, ଯା ନା ଟିକେ ମୋ ପାଦ ସେବା କର, ମୋତେ ଟିକେ ଭଲ ଲାଗୁନି, ପାଦ ସେବା କରନ୍ତୁ। ମୁଁ ସେଇଥିରୁ ଅନୁଭବ କଲି ଯେ ବାବା କାହିଁକି ମୋତେ ଅଟକାଇଲେ। ଆଚ୍ଛା, ଦେଖିଲି ଯେ କିଛି ସମୟ ପୂର୍ବେ ଗୋଟେ ଲୋକ ସହିତ ମୋର ବିବାଦ ଥିଲା। ସେ କହିଥିଲା ମୋ ଗାଡ଼ି ଅଟକାଇବା ପାଇଁ। ସେଇ ଲୋକ ଯେତେବେଳେ ପୁଣି ମୁଁ ବାବା ମହୋଦୟ ଆସିଲେ, ସାନ ବାବା ଆମର ଆସିଲେ, ମୁଁ ଗଲି, ସେ ଲୋକଟି କହିଲା, ଦାଦା, ଆଜି ମୋର ଏତେ ରାଗ ଥିଲା, ଆପଣଙ୍କ ଗାଡ଼ିଟା ଅଟକେଇଥାନ୍ତି ସକାଳୁ, ମୁଁ ସେଇ ମୁଡ଼ରେ ଥିଲି, କିନ୍ତୁ କ'ଣ ହେଲା, ମୁଁ କାହିଁକି ସେ କଥାରୁ ବିଚ୍ୟୁତ ହୋଇ ପଳେଇ ଆସିଲି, ଆପଣଙ୍କୁ ଦେଖା କରିବାକୁ ଆସିଲି। ମୁଁ ଜାଣିଲି ମୋ ବାବାଙ୍କର ଜାଣିପାରିଲି ବାବା ଏ ଅନୁଭୂତିଟା ମୋର ଏତେ ଯେ କି ମୋର ଜେଜ ଥିଲେ ଏଇ ମହିମା ଧର୍ମରେ ଦୀକ୍ଷିତ।